କୁଶମାଲ ଗ୍ରାମରେ ଚାଞ୍ଚଲ୍ୟ। ଲୁହା ରଡ଼ରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ଖରିଆଡ଼ ଥାନା ଅନ୍ତର୍ଗତ କୁଶମାଲ ଗ୍ରାମରେ ଆଜି ଜଣେ ବ୍ୟକ୍ତିଙ୍କୁ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଜିତେନ୍ଦ୍ର ମହାନନ୍ଦ। ଜିତେନ୍ଦ୍ର ଆଜି ତାଙ୍କ ଘର ନିର୍ମାଣ କରୁଥିବା ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି ଆସି ଜିତେନ୍ଦ୍ରଙ୍କୁ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଭାବେ ପରିବାର ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ଆଜି ରାତି ପ୍ରାୟ 9ଟା ସମୟରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଜନ୍ମେଜୟ ମହାନନ୍ଦ, କୁଶମାଲ, ଜିତେନ୍ଦ୍ର ମହାନନ୍ଦ। 5-10 ଲୋକ ଆଇଲେ ଆର୍ ମାରି ପକାଲେ ସାର୍। ଆମର ଘର ବନଉଥିଲେ ଆଉ ଜାନସି।
ତାଙ୍କର ନାଁ କାଣା?
ଇନ୍ଦ୍ର ମାଝୀ, ଚୂଡ଼ା ମାଝୀ, ପଦ୍ମନ ମାଝୀ, ତ୍ରିଲୋଚନ ମାଝୀ, ଶଶୀ ମାଝୀ।
କାଏଁଥି ମାରିଛନ୍ ଏଇଟା?
ଲୁହାରେ।
ତାଙ୍କର ଅବସ୍ଥା କେନ୍ତା ଅଛି?
କିଛି ନି ବେଲେ ମୋର୍ ଭାଇର ସିରିୟସ୍ ଅଛନ୍ ସାର୍, 5-6 ଘଣ୍ଟା ହେଲା ହୋସ୍ ନେଇନି।
ହଁ।